ପ୍ରଥମେ ଦେବ ପରିବାରର ସେ ସିକ୍ରେଟଟା କ'ଣ ସେ ବିଷୟରେ ଜାଣିବାକୁ ଚାହେଁ।
କେବଳ ଗୋଟିଏ ଉଦ୍ଦେଶ୍ୟ, ସେ ଡ୍ରାଇଭର ଝିଅ ଦୁର୍ଗାକୁ ସୂର୍ଯ୍ୟଙ୍କଠୁ ଦୂରେଇ ଦେବା।
ଏଇଟା କ'ଣ?
କଦଳୀ ଭଣ୍ଡା ଚପ୍।
ସତରେ ପାଟିକୁ ବହୁତ ସ୍ୱାଦ ଲାଗୁଛି।
ଦୁର୍ଗା, ଅଶୋକ, ହେଲା ହେଲା ହେଲା। ବଢିଆ ମିଠା ଆଣିଛ ଅଶୋକ।
ବଢିଆ ହେଇଛି ବୋଲି ଏକୁଟିଆ ତମେ ସବୁ ଖାଇବ ନା କଣ? ତମର ପରା ଡାଇବେଟିସ୍, ଏକଥା ମନେ ଅଛି ନା ନାହିଁ?
ମନେ ଅଛି, ନ ହେଇଥିଲେ ସବୁ ଯାକ ମିଠା ଖାଇସାରନ୍ତିନି। ସୂର୍ଯ୍ୟ, ନେ, ତୋ ଶ୍ୱଶୁର ଆଣିଛନ୍ତି, ତୁ ପ୍ରଥମେ ଖା।
ଦିଅ, ମତେ ଦିଅ। ଦୁର୍ଗା, ନେଲୁ, ସମସ୍ତେ ବାଣ୍ଟି ଦେ, ନେ।
ଏଇଟା କିଏ ଖାଇବ?
ଏଇଟା ମୁଁ ଖାଇବି। ଆରେ ଦୁର୍ଗା, ନୈନାକୁ ବି ଦେ।
ଥାଉ। ଜଣେ ଡ୍ରାଇଭର ଆଣିଥିବା ମିଠାକୁ ମୁଁ ଖାଇପାରିବିନି। ତମ ବାପା ଆଣିଥିବା ମିଠାକୁ ଚାକର ଚାକରାଣୀ ଆଉ ବାହାର ଲୋକଙ୍କୁ ବାଣ୍ଟି ଦିଅ।
କିଛି କହିବା ଆଗରୁ ଥରେ ଚିନ୍ତା କରିବା ଉଚିତ ଯେ ଏ ମିଠା ମୋ ବାପା ଶ୍ରଦ୍ଧାରେ ଆଣିଛନ୍ତି। ମୋ ବାପା ଏ ଘରକୁ ଡ୍ରାଇଭରର ପରିଚୟ ନେଇକି ନୁହଁ, ଏ ଘରର ବନ୍ଧୁର ପରିଚୟ ନେଇକି ଆସିଛନ୍ତି। ସିଏ ଆଣିଥିବା ମିଠାର ହେୟ ମନ କରିବା ମାନେ ତାଙ୍କୁ ଅସମ୍ମାନ କରିବା ସହିତ ସମାନ। ଆଉ ମୁଁ ଭଲ ଭାବେ ଜାଣିଛି ଏ ଘରେ କେହି ବି ତାଙ୍କୁ ଅସମ୍ମାନ କରିବାକୁ ଚାହାନ୍ତିନି।
ହଁ, ସେ ତ ଠିକ କଥା କହୁଛନ୍ତି। ଜଣେ ବନ୍ଧୁ ସବୁବେଳେ ବନ୍ଧୁ, ସେଥିରେ ବଡ଼ ସାନ କି ଷ୍ଟେଟସ୍ ଦେଖାଯାଏନି।
Just shut up. ତମେ କମ୍ପାନୀର ଜଣେ ସାମାନ୍ୟ ଏମ୍ପ୍ଲୟି, ତମର ସାହସ କେମିତି ହେଲା ମତେ ଏମିତି ନୀତିବାଣୀ ଶୁଣେଇବା ପାଇଁ? ତମର ଅକାତ କ'ଣ?
ବାସ୍, ତୋର ଯଦି ଇଚ୍ଛା ନାହିଁ ତୁ ମିଠା ନ ଖାଇପାରୁ, କିନ୍ତୁ ଅଶୋକ ଆଉ ଅଜୟକୁ ଗୋଟେ ଡ୍ରାଇଭର ଆଉ ଗୋଟେ ସାମାନ୍ୟ କର୍ମଚାରୀ କରିବା ଅଧିକାର ତୋର ନାହିଁ। ମୋ ଘରେ ମୋ ଗେଷ୍ଟ କିଏ ଅପମାନ କରିବ ସେଟା ମୁଁ ବରଦାସ୍ତ କରିପାରିବିନି।
ଓକେ, ଆପଣଙ୍କୁ ଯଦି ଆପଣଙ୍କ ଚାକରମାନଙ୍କ ସହିତ ବସି ଖାଇବାକୁ ଖୁସି ଲାଗୁଛି ତାହେଲେ ଖାଆନ୍ତୁ, ମୋର କିଛି କହିବାର ନାହିଁ, ମୁଁ ଆସୁଛି।
ରହନେ ନା, ତୋର କୁଆଡ଼େ ଯିବା ଦରକାର ନାହିଁ। ଆପଣମାନେ ଯଦି କହୁଛନ୍ତି ଯେ ଗେଷ୍ଟକୁ ଅପମାନିତ କରିବା ଠିକ୍ ନୁହେଁ, ତାହେଲେ ନୈନା ବି ତ ଏ ଘରର ଗେଷ୍ଟ, ତାକୁ କ'ଣ ପାଇଁ ଅପମାନିତ କରୁଛନ୍ତି?
ତୋ ଶ୍ୱଶୁର ନୈନାକୁ ଅପମାନିତ କରିବା ପାଇଁ କିଛି କହୁନାହାନ୍ତି, ତା ଭୁଲଟା ତାକୁ ବୁଝେଇ ଦେବା ପାଇଁ କହୁଛନ୍ତି।
ଭୁଲ ଠିକ୍ କ'ଣ ମୁଁ ବୁଝିଛି ମା, ମତେ ବୁଝେଇବା ଦରକାର ନାହିଁ। ସବୁ କଥା ସମସ୍ତଙ୍କୁ ଭଲ ଲାଗିବ ତାର ବି କିଛି ମାନେ ନାହିଁ। ତୁ ଏଠି କ'ଣ କରୁଛୁ? ବାପା ତତେ କାମରେ ଜଏନ୍ କରିବାକୁ କହିଛନ୍ତି, ସେ କଥା ତୋର ମନେ ଅଛି ନା ନାହିଁ?
ହଁ, ଏ ଘରେ ଝିଅକୁ ବାହା ଦେଇଛି ତ ସେଥିପାଇଁ ନିଜେ ଡ୍ରାଇଭର ବୋଲି ଭୁଲିଗଲାଣି, ଆଉ ଏ ଘରର ଲୋକଙ୍କ ସମାସ୍କନ୍ଦ ହେବା ପାଇଁ ଲାଗି ପଡ଼ିଲାଣି।
ନାଇଁ ନାଇଁ, ଆପଣମାନେ ଯାହା ଭାବୁଛନ୍ତି ସେଟା ଭୁଲ। ମୁଁ ଏ ଘରେ ଝିଅ ଦେଇଛି ବୋଲି ମୁଁ ନିଜେ କ'ଣ ସେ କଥା ଭୁଲି ଯାଇନି। ମୁଁ ଏ ଘରେ ଡ୍ରାଇଭର ଥିଲି, ପୁଣି ଥରେ ଡ୍ରାଇଭର ରହିକି ରହିବା ପାଇଁ ମୁଁ ବାବୁଙ୍କୁ କଥା ଦେଇଛି।
ଏକଥା ବି ମୁଁ ଭୁଲିନି।
ମନେ ଅଛି ଯଦି ଏଠି ଠିଆ ହେଇକି କ'ଣ କରୁଛୁ? ମୋ ଗାଡ଼ିଟା ଟିକେ ପୋଛି ଦେ, ମୁଁ କିଛି ସମୟ ପରେ ବାହାରକୁ ଯିବି।
ବାପା,
ଦେଖ ମା, ତୁ ଏବେ ଏ ଘରର ବୋହୂ। ଏ ଘର ମାନ ସମ୍ମାନ ରଖିବା, ଏ ଘର ଲୋକମାନଙ୍କ କଥା ମାନି ଚଳିବା ତୋର ପ୍ରଥମ କର୍ତ୍ତବ୍ୟ। ଝିଅ ହିସାବରେ ତୁ ଯେମିତି ମୋ କଥା, ତୋ ମା କଥା ଆଉ ତୋ ଜେଜେମା କଥା ମାନି ଚଳୁଥିଲୁ, ଏଠି ବି ଏ ପରିବାର ଲୋକମାନଙ୍କ କଥା ଆଉ ତାଙ୍କ ମନକୁ ନେଇ ଚଳିବୁ ରେ ମା। ଆଉ ଏ ବିଶ୍ୱାସ ମୋର ତୋ ବି ଅଛି। ଆଉ ଏ ବିଶ୍ୱାସକୁ ତୁ ନିଜ ଜୀବନ ଭାଙ୍ଗି ନ ଦବୁ।
ଅନୁ, କଣ ହେଲା? ହାତ କଟିଗଲା ନା? ଆଜି ଶନିବାରଟା, କହନ୍ତି ଶନିବାର ହାତ କଟି ରକ୍ତ ବୋହିଲେ ଅଶୁଭ। ତୁ ଏତେ ଅନମନସ୍କ କାଇଁ ରହିଥିଲୁ? କଣ ଭାବୁଥିଲୁ?
ଦୁର୍ଗା କଥା ବହୁତ ମନେ ପଡୁଛି। ଝିଅଟା ମୋର ଶାଶୁ ଘରେ କେମିତି ଅଛି କେଜାଣି, ମତେ କିଛି ଭଲ ଲାଗୁନି ମା।
ଆରେ, ଦୁର୍ଗା କଥା ଭାବିବାକୁ ତ ମା ଅମ୍ବିକା ଅଛନ୍ତି। ତୁ ଅଯଥାରେ ଏତେ ଚିନ୍ତା କରୁଛୁ କାହିଁ କହିଲୁ? ମା ଅମ୍ବିକା ଯେତେବେଳେ ଅଛନ୍ତି ତାର କିଛି ଅସୁବିଧା ହବନି। ତୁ ହାତ ଧୋଇକି ସେଥିରେ ଟିକେ ଔଷଧ ଲଗେଇଦେ, ଆଉ ଯାହା ବାକି କାମ ମୁଁ କରିଦେବି।
ଏ ଘରେ ଝିଅକୁ ବାହା ଦେଇଛି ତ ସେଥିପାଇଁ ନିଜେ ଡ୍ରାଇଭର ବୋଲି ଭୁଲିଗଲାଣି।
ତମ ବାପା ଆଣିଥିବା ମିଠାକୁ ଚାକର ଚାକରାଣୀ ଆଉ ବାହାର ଲୋକଙ୍କୁ ବାଣ୍ଟି ଦିଅ।
ମୋ ଗାଡ଼ିଟା ଟିକେ ପୋଛି ଦେ, ମୁଁ କିଛି ସମୟ ପରେ ବାହାରକୁ ଯିବି।
ତମେ କାନ୍ଦୁଛ? ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଥିବ। ମାମୁଁ ଆଉ ନୈନା ତମ ସହିତ ସକାଳେ ଯେମିତି କଥା ହେଇଛନ୍ତି, ତମେ ତମ ଜାଗାରେ ଯିଏ ବି ଥାନ୍ତା ତାକୁ ବି କଷ୍ଟ ହେଇଥାନ୍ତା। ତାଙ୍କ କଥା ଶୁଣି ସାରିଲା ପରେ ମୋତେ ବହୁତ କଷ୍ଟ ଲାଗିଛି।
ସେମାନେ ଯଦି ମୋତେ କିଛି କହିଥାନ୍ତେ ତାହେଲେ ମୋତେ ଏତେ କଷ୍ଟ ହେଇନଥାନ୍ତା, କିନ୍ତୁ ମୋ ବାପାଙ୍କୁ ସେମାନେ ଏତେ କଥା କହିଲେ, ତାଙ୍କ କଥା ଶୁଣି ମୋ ବାପା କାନ୍ଦି ପକେଇଲେ। ମୁଁ ଭାବୁଛି ଘର ଆଡ଼େ ଯାଇ ଟିକେ ବୁଲି ଆସିଲେ ବୋଧହୁଏ ତାଙ୍କୁ ଭଲ ଲାଗିବ।
ଘରକୁ ଯିବାରେ ତମର କିଛି ଅସୁବିଧା ନାହିଁ ଯେ, କିନ୍ତୁ ଏଇ ବିଷୟରେ ଥରେ ମାଆଙ୍କ ସହିତ କଥା ହେବା ଦରକାର। ସିଏ ଯଦି କହିବେ ତମେ ଯାଇପାରିବ।
ଦୁର୍ଗା ଘରକୁ ଯିବାରେ ମୋର କିଛି ଆପତ୍ତି ନାହିଁ ସୂର୍ଯ୍ୟ, କିନ୍ତୁ ନିୟମ ଅନୁସାରେ ଅଷ୍ଟମଙ୍ଗଳା ପୂର୍ବରୁ ସେ ଯାଇପାରିବନି।
ଅଷ୍ଟମଙ୍ଗଳା ଦିନ ଯାଇକିରି ପୁଣି ଫେରି ଆସିବାର ନିୟମ ବି ଅଛି। ଦୁର୍ଗା, ମୁଁ ତୋତେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଜି ସକାଳର ଘଟଣାରେ ତତେ ବହୁତ ଖରାପ ଲାଗିଛି, ମତେ ବି ବହୁତ ଖରାପ ଲାଗିଛି। କ'ଣ କରିବା ମା, ତୁ ଭୁଲିଯିବା ଉଚିତ ନୁହେଁ ଯେ ଏବେ ତୁ ଏ ଘରର ବୋହୂ। ଝିଅଟେ ବାପଘର ଛାଡ଼ିକି ଶାଶୁଘରକୁ ଆସିଲା ପରେ ଏମିତି ବହୁତ ପରିସ୍ଥିତି ସହିତ ତାକୁ ଖାପ ଖୁଆଇକି ଚଳିବାକୁ ପଡ଼େ। ମୁଁ ଆଶା କରୁଛି ତୁ ବି ସେମିତି କରିବୁ। କେବେ କେମିତି ମୁଁ ବି ତତେ ଟିକେ ରାଗିକିରି କିଛି କଟୁ କଥା କହିଦେଇପାରେ, ତା ମାନେ କ'ଣ ତୁ ମୋର ବୋହୂ ହେଇକି ରହିବୁନି ନା ମୁଁ ତୋର ଶାଶୁ ହେଇକି ରହିବିନି?
ମା, ଆପଣ ନ କହିବା ଯାଏ ମୁଁ କେବେ ବି ଆମ ଘରକୁ ଯିବା କଥା କହିବିନି।
ୟାକୁ ହିଁ କହନ୍ତି ସୁନା ଝିଅ ଆଉ ସୁନା ବୋହୂ। ହଉ, ମୁଁ ଆସୁଛି। ତେଣୁ ତୋ ଶ୍ୱଶୁରଙ୍କୁ ମୋତେ ଖୁଆଇବାର ବି ଅଛି ଆଉ ମେଡିସିନ ବି ଦେବାର ଅଛି। ମୁଁ ଆସୁଛି।
ମତେ କାହିଁକି ଭାରି ବ୍ୟସ୍ତ ଲାଗୁଛି, ମନକୁ ଅଶୁଭ ଚିନ୍ତା ଗୁଡ଼ା ଆସୁଛି। ମା, ଦୁର୍ଗା ସହିତ କିଛି ଅସୁବିଧା ହେଇନି ତ? ତାକୁ ତ ମୁଁ ତୋ ହାତକୁ ଟେକି ଦେଇଛି ମା। ତୁ ତା ହାତରୁ ଆଞ୍ଜୁଳି ଚାଉଳ ନେଇ ତାକୁ ତା ଶାଶୁ ଘରକୁ ପଠେଇଛୁ। ତା ଭଲ ମନ୍ଦ ତୋତେ ଲାଗିଲା ମା। ତମେ କେତେବେଳେ ଆସିଲ? ଦୁର୍ଗା ତା ଶାଶୁ ଘରେ କେମିତି ଅଛି? ତମେ ମିଠା ନେଇକି ଯାଇଥିଲ ନା? କେମିତି ଅଛି ମୋ ଦୁର୍ଗା?
ହଁ, ଦୁର୍ଗା ତା ଶାଶୁଘରେ ବହୁତ ଭଲରେ ଅଛି, ସେ ବହୁତ ଖୁସିରେ ଅଛି। ତମ କହିବା ଅନୁସାରେ ମିଠା ନେଇକି ଯାଇଥିଲି, ତାଙ୍କ ପରିବାର ଲୋକେ ବହୁତ ଖୁସି ହେଲେ, ସମସ୍ତେ ମିଠା ଖାଇଲେ, ମୋତେ ବି ସେମାନେ ବହୁତ ସମ୍ମାନ ଦେଲେ। ସେମାନେ କହିଲେ ତମେ ଏ ଘରର ଡ୍ରାଇଭର ନୁହଁ, ଏ ପରିବାର ଜଣେ ସଦସ୍ୟ ବୋଲି ଭାବ। ତମେ ମୋତେ ଏମିତି ଚାହିଁଛ କ'ଣ?
ତମେ ମା ଅମ୍ବିକାଙ୍କ ସାମ୍ନାରେ ଛିଡ଼ା ହେଇଛ। ମା ଅମ୍ବିକାଙ୍କର ନିୟମ କରି କୁହ, ତମେ ଯାହା କହିଲ ସବୁ ସତ। କଣ ହେଲା, କିଛି କହୁନ କାହିଁକି?
ମିଛ ଅନୁ, ସବୁ ମିଛ। ଏବେ ବି ସେ ମଣିମାଲ ଆଉ ଅନୁସୟା ମତେ ଡ୍ରାଇଭର ଭାବରେ ଦେଖୁଛନ୍ତି, ସେଇଥିପାଇଁ ସେ ମୋ ଝିଅ ଆଗରେ ମତେ ଅପମାନ ଦେଲା ଭଳି କଥା କହିଲେ। ମୁଁ ଜାଣିଛି ଏ କଥା ମୋ ଅପେକ୍ଷା ମୋ ଝିଅକୁ ବହୁତ ବାଧୁଥିବ।
ଏବେ ମୁଁ ବୁଝିଲି ସକାଳଠୁ ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଥିଲା। ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ମାଙ୍କ ଉପରେ ବିଶ୍ୱାସ ରଖ। ଆମ ଦୁର୍ଗା ଆଖିରେ ଲୁହ ଝରିଲେ ତା ଲୁହ ପୋଛିବାକୁ ମା ଅଛନ୍ତି।
ପ୍ରଥମେ ଆମେ ରାଧାକୃଷ୍ଣ ମନ୍ଦିରକୁ ଯିବା। ସେଠି ଯାଇକି ଠାକୁରଙ୍କୁ ଅବିର ଲଗେଇ ସାରିଲା ପରେ ଘରକୁ ଫେରିଲା ପରେ ହୋଲି ଖେଳ ହବ। ତା ଭିତରେ ଗେଷ୍ଟ ମାନେ ବି ଆସିଯାଇଥିବେ।
ସୂର୍ଯ୍ୟ କୁଆଡ଼େ ଗଲା? ସୂର୍ଯ୍ୟ!
ଆସୁଛି ଜେଜେମା, ଆସିଗଲି ଜେଜେମା।
ବାଲୁ, ଜୁଳିଆ, ଗେଷ୍ଟ ମାନଙ୍କର ଦେଖାଶୁଣା କରୁଥିବ, ଆମେ ଆସୁଛୁ।
ମା, ଦୁର୍ଗା ବାହାଘର ପରେ ଏଇଟା ହେଉଛି ପ୍ରଥମ ହୋଲି। ତୁ ତାକୁ ଆଶୀର୍ବାଦ କର ମା, ତା ଶାଶୁ ଘରେ ତା ଦିନ ଭଲରେ ଭଲରେ କଟୁ। ସେ ଖୁସିରେ ରହୁ ମା, ସେ ଖୁସିରେ ରହୁ।
ହଁ ମା, ମୋ ଝିଅ ସାମ୍ନାକୁ ଆସୁଥିବା ସମସ୍ତ ବାଧାବିଘ୍ନକୁ ତୁ ନିଜର ଭାବି ଦୂରେଇ ଦେବୁ ମା।
ଏ ଛୁଆ ସାଙ୍ଗ, କଣ ଆଖିର ପଲକ ପଡୁନି? ମୋ ନାତୁଣୀ ବୋହୂ ଉପରେ ନଜର ପକଉଛୁ? ଦେଖ, କଥାଟା କିଛି ଭଲ ହବନି।
ମା, ଡେରି ହେଲାଣି, ଗେଷ୍ଟ ମାନେ ଆସିଯିବେଣି, ଚାଲନ୍ତୁ ଶୀଘ୍ର ଯିବା।
ହଁ, ଯିବା।
ମ୍ୟାଡ଼ାମ, ଏଇଟା ଗୋଟେ କେମିକାଲ। ଆକୁ ରଙ୍ଗରେ ମିଶେଇ ମୁହଁରେ ବୋଳିଲେ ମୁହଁଟା ଧୀରେ ଧୀରେ ପୋଡ଼ିଯିବ ଆଉ ଧୀରେ ଧୀରେ ବିକୃତ ଦିଶିବ।
ଗୁଡ୍। ତମେ ଏବେ ଆସିପାର।
ଆଜ୍ଞା।
ଏ ପାଉଡର ମିଶା ନାଲି ରଙ୍ଗକୁ
ମୁଁ ଦୁର୍ଗା ମୁହଁରେ ବୋଳିବି। ରଙ୍ଗ ଲାଗିବା ପରେ ଦୁର୍ଗାର ମୁହଁ ଧୀରେ ଧୀରେ ପୋଡ଼ିବାକୁ ଆରମ୍ଭ କରିବ। ଆଉ ସେ ଯେତେ ଦିନ ଯାଏ ବଞ୍ଚିବ, ସେ ପୋଡ଼ି ଯାଇଥିବା ବିକୃତ ମୁହଁ ନେଇ ବଞ୍ଚିବ। ସୂର୍ଯ୍ୟ ତାକୁ ଘୃଣା କରିବେ। ସୂର୍ଯ୍ୟଙ୍କ ମନକୁ ଜିତି ସେ ଯେଉଁ ତାଙ୍କର ସ୍ତ୍ରୀ ହେଇ ରହିବାର ସ୍ୱପ୍ନ ଦେଖିଛି, ତାର ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସୂର୍ଯ୍ୟ ହେଇଯିବେ ତା ପାଇଁ ଦୂର ଆକାଶର ଜହ୍ନ। ଆଉ ଏ ରଙ୍ଗ ମୁଁ ଲଗେଇବି ମୋ ସ୍ୱପ୍ନର ମଣିଷ ସୂର୍ଯ୍ୟଙ୍କ ମୁହଁରେ। ତାଙ୍କୁ ପାଇଲା ପରେ ଏ ରଙ୍ଗ ଭଳି ମୋ ଜୀବନ ବି ରଙ୍ଗୀନ ହେଇଯିବ। Happy Holi. Happy Holi.